ଟିଟିଲାଗଡ଼ରେ ସରକାରଙ୍କ ଲକଡାଉନ ନିୟମକୁ ପାଳନ କରୁଛନ୍ତି ଲୋକେ। 24 ତାରିଖ ରାତି 8ଟାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବ୍ୟାପୀ ଲକଡାଉନ ଘୋଷଣା କଲା ପରେ ଟିଟିଲାଗଡ଼ ଜନସାଧାରଣ ନିଜ ନିଜ ଘରେ ରହିଛନ୍ତି। ଦୈନନ୍ଦିନ ଜୀବନରେ ବ୍ୟବହୃତ ସାମଗ୍ରୀ ସବୁ ବଜାରରେ ଉପଲବ୍ଧ ଥିବାବେଳେ ଗ୍ରୋସେରି ଦୋକାନ, ଫଳ, ପନିପରିବା, ଔଷଧ ଦୋକାନ ଖୋଲା ରହିଛି। ବ୍ୟାଙ୍କ ଖୋଲିବା ସତ୍ତ୍ୱେ ଭିଡ଼ କମ୍ ରହିଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସେହିପରି ଗ୍ୟାସ ପହଞ୍ଚାଇବା ସୁବିଧା ମଧ୍ୟ ଜାରି ରହିଛି। ରାସ୍ତାଘାଟ ପୂରାପୂରି ଶୂନଶାନ ହୋଇପଡ଼ିଛି। ଦରକାର ସ୍ଥଳେ ଘରୁ ବାହାରିବାକୁ ହିଁ ସରକାର ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।